ଅଲିମ୍ପିକ୍ସରେ ପଦକ ଜିତିଲେ, ନବୀନଙ୍କ ହାତରେ ଧରାଇଲେ। ହାରିକି ବି ଜିତିଛନ୍ତି ନବୀନ। ବିପର୍ଯ୍ୟୟରୁ ଅଲିମ୍ପିକ୍ସ, ସବୁଠି ପଡ଼ିଛି ନବୀନଙ୍କ ଖୋଜା। ହକି ହିରୋଙ୍କୁ ଭେଟିଲେ ଅଲିମ୍ପିକ୍ସ ପଦକ ବିଜେତା। ନବୀନ ନଥିଲେ ହକି ନଥାନ୍ତା କହିଲେ ଖେଳାଳି। ନବୀନଙ୍କ ପାଇଁ 52 ବର୍ଷ ପରେ ଭାରତୀୟ ହକି ଦଳ ପାଇଛି ପଦକ। ହାରିଲେ ବି କୋଟି କୋଟି ଲୋକଙ୍କ ମଉଡ଼ମଣି ହୋଇ ରହିଛନ୍ତି ନବୀନ। କେରଳ ବିପର୍ଯ୍ୟୟରୁ ଆରମ୍ଭ କରି ଅଲିମ୍ପିକ୍ସ, ସବୁଠି ନବୀନଙ୍କୁ ପଡ଼ିଛି ଖୋଜା। ଶାସନରେ ନ ରହିବି ନବୀନ ଆଜି ବି ହିରୋ। ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ ପଦକ ଜିତିବା ପରେ ଆନ୍ତର୍ଜାତୀୟ ସ୍ତରରେ ପୁଣି ଚର୍ଚ୍ଚାରେ ରହିଛନ୍ତି ନବୀନ। ଯେତେବେଳେ ଦେଶରେ ହକି ଖେଳ ଓ ଖେଳାଳିଙ୍କୁ ଅଣଦେଖା କରାଯାଉଥିଲା, ପୃଷ୍ଠପୋଷକତା ମିଳୁନଥିଲା, ଦେଶରେ ହକି ଖେଳ ନିଜର ପରିଚୟ ହଜାଇବାକୁ ବସିଥିଲା, ସେତେବେଳେ ନବୀନ ଦେଇଥିଲେ ହକିର ସାଥ। ଜାତୀୟ ଖେଳରେ ଜୀବନ ଭରିଥିଲେ ନବୀନ। ଆଉ ଆଜି ନବୀନଙ୍କ ପାଇଁ ଭାରତ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଘରକୁ ଫେରିଛି। ନବୀନଙ୍କ ପାଇଁ ଭାରତ ସମ୍ମାନର ଅଧିକାରୀ ହୋଇଛି। ନବୀନ ସରକାର ସମୟରେ ଓଡ଼ିଶା ଭାରତୀୟ ହକି ଦଳକୁ ପ୍ରାୟୋଜିତ କରିଥିଲା, ଯାହାର ଫଳସ୍ୱରୂପ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦଳ ଦୁଇ ଦୁଇଟି ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହୋଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତିବା ପରେ ଭିଡିଓ କଲ୍ କରି ଭାରତୀୟ ହକି ଦଳକୁ ନବୀନ ଅଭିନନ୍ଦନ ଜଣାଇଥିବା ବେଳେ ଓଡ଼ିଶା ଖେଳାଳି ଅମିତ ରୋହିଦାସଙ୍କୁ ଶୁକ୍ରବାର ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ଓଡ଼ିଶା ଫେରିବା ପରେ ଅମିତ ପ୍ରଥମେ ଦୌଡ଼ି ଯାଇଥିଲେ ହକି ହିରୋଙ୍କ ପାଖକୁ। ବିରୋଧୀ ଦଳରେ ଥିଲେ ବି ତାଙ୍କ ପ୍ରୟାସ ପାଇଁ ଭାରତୀୟ ଦଳ ଆଜି ଏହି ସଫଳତା ପାଇଥିବା କହିଛନ୍ତି ଅମିତ। କେବଳ ଅମିତ ନୁହନ୍ତି, ଭାରତୀୟ ହକି ଦଳର ପ୍ରତ୍ୟେକ ସଦସ୍ୟ ନବୀନଙ୍କୁ ଏହି କଥା କହିଥିଲେ। ସାର୍, ଏସବୁ ଆପଣଙ୍କ ପାଇଁ ସମ୍ଭବ ହୋଇଛି। ନବୀନ ନିବାସରେ ଅମିତଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭେଟିଥିବା ବେଳେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଏହିଭଳି ଆଗକୁ ଦଳ ଭଲ କରୁ ବୋଲି କହିଛନ୍ତି ନବୀନ। ନବୀନଙ୍କ ପାଇଁ 52 ବର୍ଷ ପରେ ଇତିହାସ ରଚିଲା ଭାରତୀୟ ହକି ଟିମ୍। କେବଳ ଓଡ଼ିଶା ନୁହଁ, ଭାରତର ପ୍ରତ୍ୟେକ ଲୋକ ମଧ୍ୟ ଏହାକୁ ଅସ୍ୱୀକାର କରିପାରିବେ ନାହିଁ ଯେ ନବୀନ ନଥିଲେ ଅଲିମ୍ପିକ୍ସରେ ପଦକ ନଥାନ୍ତା। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଭାରତ ଜର୍ମାନୀକୁ ହରାଇ ବ୍ରୋଞ୍ଜ ଜିତିଥିଲା। ତେବେ ନବୀନଙ୍କ ହାରିବା ତାଙ୍କ ଦଳ ପାଇଁ ଯେତିକି କ୍ଷତି କରିଛି, ରାଷ୍ଟ୍ର ପାଇଁ ତାଠୁ ଅଧିକ କ୍ଷତି କରିଛି ବୋଲି କୁହନ୍ତି ସମୀକ୍ଷକ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,